ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ, ରାଜ୍ୟପାଳ ହେବା ପରେ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିସାରିଛନ୍ତି। କିନ୍ତୁ ଏବେ ବି ସେ ଭୁଲି ନାହାନ୍ତି ତାଙ୍କର ପୂର୍ବ ସହକର୍ମୀଙ୍କୁ। ଦ୍ରୌପଦୀ ମୁର୍ମୁ ରାଜନୀତିକୁ ଆସିବା ପୂର୍ବରୁ ରାଇରଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କାର୍ଯ୍ୟ କରୁଥିଲେ ଏବଂ ସେଇଠି ତାଙ୍କର ସହକର୍ମୀ ଭାବରେ ଶିକ୍ଷାଦାନ କରୁଥିବା ରଞ୍ଜନ ପାତ୍ରଙ୍କୁ ଆମେ ଭେଟିଥିଲୁ। ଦ୍ରୌପଦୀ ମୁର୍ମୁଙ୍କ ସହିତ ଶିକ୍ଷକତା କରିବା ସମୟର କିଛି ଅନୁଭୂତି ଆମ ସହିତ ସେ ବାଣ୍ଟିଛନ୍ତି। ତାଙ୍କ ସହକର୍ମୀ ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ସେ ବେଶ୍ ଗୌରବ ଅନୁଭବ କରୁଥିବା ସେ କହିଛନ୍ତି। ଆସନ୍ତୁ ଭେଟିବା ଦ୍ରୌପଦୀ ମୁର୍ମୁଙ୍କର ତତ୍କାଳୀନ ସହକର୍ମୀ ରଞ୍ଜନ ପାତ୍ର ସାର୍ଙ୍କୁ।
ସେଇ ଅଜୟ ନନା ଆସିଥିଲେ ଦେଇକିରି ମୁଁ।
ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱ ଯେବେରୁ ଡିକ୍ଲେୟାର ହେଲାଣି ଏବଂ ନମିନେସନ୍ ପରଠୁ ଏ ରାଇରଙ୍ଗପୁର ଅଞ୍ଚଳରେ ଉତ୍କଣ୍ଠା, ଉତ୍ସାହ ତ ଭରି ରହିଛି ନିଶ୍ଚୟ, କିନ୍ତୁ ତାଙ୍କ ସହିତ ଯେଉଁ ବିଭିନ୍ନ ପୁରୁଣା ସହଯୋଗୀ ଅଛନ୍ତି, ଛାତ୍ର ଅଛନ୍ତି କିମ୍ବା ତାଙ୍କ ସାଙ୍ଗରେ ଯେଉଁମାନେ କ୍ଲୋଜ୍ ଥିଲେ, ତାଙ୍କର ଉତ୍ସାହ ମଧ୍ୟ ବେଶ ଦେଖିବା ଭଳିଆ। ଏବେ ଆମେ ଆସି ପହଞ୍ଚୁ ଦ୍ରୌପଦୀ ମ୍ୟାଡ଼ାମ୍ ଯେତେବେଳେ ସ୍କୁଲରେ, ଅରବିନ୍ଦ ସ୍କୁଲରେ 1992ରୁ 97 ମଧ୍ୟରେ ଶିକ୍ଷକତା କରୁଥିଲେ, ସେହି ସମୟ ତାଙ୍କର ଜଣେ ସହଯୋଗୀ ଅଛନ୍ତି ରଞ୍ଜନ ପାତ୍ର ସାର୍, ଏବଂ ଦ୍ରୌପଦୀ ମ୍ୟାଡ଼ାମଙ୍କର ରାଷ୍ଟ୍ରପତି ଯାଉଛନ୍ତି ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କର ରହିଛି ମନରେ।
ସାରା ଦେଶରେ ସେ ଆଜି ଗର୍ବିତ। ଆଉ ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ପ୍ରାର୍ଥିତ୍ୱ କରିଛନ୍ତି ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦ ପାଇଁ, ତେଣୁ ତ ମୁଁ ତ ନିଶ୍ଚିତ ଭାବରେ ତାଙ୍କର ସହକର୍ମୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ଏବଂ ଏଇ ଉପାନ୍ତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଏବଂ ପ୍ରତ୍ୟେକ ଅଞ୍ଚଳର ସାରା ଓଡ଼ିଶା ସାରା ଆଜି ତାଙ୍କର ପାଇଁ ଚାରିଆଡ଼େ ଆନନ୍ଦର ଲହରୀ ଖେଳି ଯାଇଛି। ଆଉ ତାଙ୍କ ସହିତ ତ ମୁଁ ନିଶ୍ଚିତ ଭାବରେ ବହୁତ ପାଖରୁ ମିଶିଛି, ବହୁତ ଜାଣିଛି।
ଆପଣ କେତେ ବର୍ଷ ତାଙ୍କ ସହିତ କାମ କରିଛନ୍ତି?
ମୁଁ ତାଙ୍କ ସହିତ କାମ ତ ନିଶ୍ଚିତ ସେ ବିଦ୍ୟାଳୟରେ ଜଏନ୍ କଲା ପରେ 1997 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ କାମ କରିଛି। ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। ତାଙ୍କର ଯେଉଁ ଝିଅଟି ଅଛି ଇତିଶ୍ରୀ, ସେ ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରୀ। ସେ ଶିକ୍ଷକତା କରିବା ପୂର୍ବରୁ ମୁଁ ତାଙ୍କୁ ଜଣେ ଗାର୍ଡ଼ିଆନ୍ ହିସାବରେ ବି ତାଙ୍କ ସହିତ ମିଶିଛି ଏବଂ ଜାଣିଛି ସେ ବହୁତ ଅମାୟିକ ବ୍ୟକ୍ତି, ବହୁତ ସ୍ନେହୀ। ସ୍ୱର୍ଗତ ସୁଶୀଲ ବାବୁଙ୍କର ପ୍ରତିଷ୍ଠାରେ ଯେଉଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ସେ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ଜବ୍ କଲେ ଏବଂ ଜବ୍ କରିବା ଦିନରୁ ପ୍ରଥମରୁ ସେ ନର୍ସରୀ କ୍ଲାସ୍ କଲେ। ଛୋଟମାନଙ୍କ ପିଲାମାନଙ୍କ ସହିତ ଚକା ପକାଇ ବସି ତାଙ୍କୁ ହାତରେ ଧରି ଲେଖେଇଛନ୍ତି। ବହୁତ ସ୍ନେହୀ, ପ୍ରକୃତରେ ସେ ବହୁତ ସ୍ନେହୀ ଏବଂ କାର୍ଯ୍ୟ ଦକ୍ଷତା ତାଙ୍କର ବହୁତ ନିଷ୍ଠାର ସହିତ। ତାଙ୍କ ସହିତ ଏଇ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ଘୋଷଣା ପୂର୍ବରୁ ବି ଦେଖାହେଇଛି। ସେଦିନ ମଧ୍ୟ ଯାଇଥିଲି, ଅବଶ୍ୟ ସମ୍ମୁଖରୁ ଦେଖା ନହେଲେ ମଧ୍ୟ ଦୂରରୁ ତାଙ୍କ ସହିତ ଦେଖା ହେଇଛି ଏବଂ ମୁଁ ପରେ ପହଞ୍ଚିଲି। ମୁଁ ବହୁତ ଖୁସି। ସେ ଆଜି ସେ ଯେଉଁ ନିଷ୍ଠାର ସହିତ ବିଦ୍ୟାଳୟରୁ ତାଙ୍କର କାର୍ଯ୍ୟଦକ୍ଷତା ମୁଁ ଦେଖିଛି, ସେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ।
ଇଏ ଥିଲେ ତାଙ୍କର ଜଣେ ସହଯୋଗୀ ରଞ୍ଜନ ପାତ୍ର ସାର୍, ଯିଏକି ଦ୍ରୌପଦୀ ମ୍ୟାଡ଼ାମଙ୍କର ନିଷ୍ଠା, ତାଙ୍କ ସ୍ନେହବତ୍ସଳ ବିଷୟରେ କହୁଥିଲେ ଏବଂ ବହୁତ ଖୁସି ଅଛନ୍ତି ଯେ ଜଣେ ତାଙ୍କ ସହକର୍ମୀ ଆଜି ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସେ ପାଇଁ ରଞ୍ଜନ ସାର୍ ବହୁତ ଖୁସି ଅଛନ୍ତି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଲଳିତ ସହିତ ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।